ହୃଦୟ ବିଦାରକ ଘଟଣା। ଏମିତି ବି ହେବ ବୋଲି କେହି ବି ଭାବିନଥିଲେ। ଯିଏ ରୋଗୀକୁ ବଞ୍ଚାଇବା ପାଇଁ ଧାଇଁ ଆସେ, ସେ ନିଜେ ଆଜି ରୋଗୀ ହୋଇ ମେଡିକାଲକୁ ଯିବ ବୋଲି। ହଁ ଦର୍ଶକ ବନ୍ଧୁ, ଏମିତି ହିଁ ହୋଇଛି। ଯେଉଁ ଆମ୍ବୁଲାନ୍ସ ରୋଗୀମାନଙ୍କୁ ଚିକିତ୍ସାଳୟ ନେବା ପାଇଁ ଧାଇଁ ଆସେ, ସେ ଆମ୍ବୁଲାନ୍ସ ଆଜି ଦୁର୍ଘଟଣାର ଶିକାର ହୋଇ ସେଥିରେ ଥିବା ଡ୍ରାଇଭର ଓ ହେଲ୍ପର ଗୁରୁତର ହୋଇ ଚିକିତ୍ସା ପାଇଁ କଟକ ବଡ଼ ମେଡ଼ିକାଲ ଯାଇଛନ୍ତି। ତେବେ ଏଭଳି ଏକ ଦୁର୍ଘଟଣା ଘଟିଯାଇଛି ଢେଙ୍କାନାଳ ଜିଲ୍ଲା ଟାଉନ ଥାନା ଅନ୍ତର୍ଗତ ମହିଷାପାଟ ମାଣିଆବନ୍ଧ ନିକଟରେ। ସୂଚନା ମୁତାବକ, ଆମ୍ବୁଲାନ୍ସଟି ଏକ ରୋଗୀକୁ କଟକରେ ଛାଡ଼ି ଆଉ ଏକ ରୋଗୀକୁ ନେବା ପାଇଁ ଆସୁଥିଲା ଢେଙ୍କାନାଳ। ଆଉ ଆସିବା ବେଳେ ସକାଳ ସମୟରେ ଘଟିଛି ଏହି ଦୁର୍ଘଟଣା। ଆମ୍ବୁଲାନ୍ସଟି ରୋଗୀ ନେବା ପାଇଁ ଆସୁଥିବା ବେଳେ ମହିଷାପାଟ ମାଣିଆବନ୍ଧ ନିକଟରେ ଭାରସାମ୍ୟ ହରାଇ ଗଛରେ ପିଟି ହୋଇଯାଇଛି। ଆଉ ଏହି ଦୁର୍ଘଟଣାରେ ଡ୍ରାଇଭର ଓ ହେଲ୍ପର ଗୁରୁତର ହୋଇପଡ଼ିଥିବା ବେଳେ ଚିକିତ୍ସା ନିମନ୍ତେ ତାଙ୍କୁ କଟକ ବଡ଼ ମେଡିକାଲକୁ ପଠାଯାଇଛି। ଢେଙ୍କାନାଳ ସଦର ଅଗ୍ନିଶମ କର୍ମଚାରୀ ଉଭୟଙ୍କୁ ଉଦ୍ଧାର କରି ଚିକିତ୍ସା ନିମନ୍ତେ ପଠାଇଥିବା ବେଳେ ଦୁର୍ଘଟଣାରେ ଆମ୍ବୁଲାନ୍ସଟି ଭାଙ୍ଗି ଚୁରମାର ହୋଇପଡ଼ିଥିବା ଦେଖିବାକୁ ମିଳିଛି। ସତରେ କିଏ ଜାଣିଥିଲା ଏମିତି ହେବ ବୋଲି? କିଏ ଜାଣିଥିଲା ଯେ ରୋଗୀ ନେବା ପାଇଁ ଆମ୍ବୁଲାନ୍ସ ଧରି ଧାଇଁ ଆସେ, ସେ ନିଜେ ଆମ୍ବୁଲାନ୍ସରେ ଚିକିତ୍ସା ହେବା ପାଇଁ ଯିବ ବୋଲି? ଢେଙ୍କାନାଳରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ।